ବବିଙ୍କୁ ଫସାଇଦେଲେ କି ପାଣ୍ଡିଆନ? ବିଜେଡି ଦୁର୍ଗକୁ ଭାଙ୍ଗିବା ପଛରେ ରହିଛି କି ହାତ? ନବୀନ ନିବାସରେ ବସା କରିଥିବା ବ୍ୟକ୍ତିଙ୍କର ଚକ୍ରାନ୍ତ ନୁହେଁ ତ? ପ୍ରଣବକୁ ବିଧାନସଭା ନିର୍ବାଚନରୁ ବାଦ ଦେଇ ଲୋକସଭାରେ କରିଦେଲେ ଛିଡ଼ା, ତାହା ପୁଣି ପଶ୍ଚିମ ଓଡ଼ିଶାର ହଟସିଟ୍। କେନ୍ଦ୍ରମନ୍ତ୍ରୀଙ୍କୁ ମୁକାବିଲା କରିବା ପାଇଁ ବବିଙ୍କୁ ଠେଲି ଦେବାର କାରଣ କ'ଣ? କାହା ନିର୍ଦ୍ଦେଶରେ 24 ଟିକେଟ୍ ଚୟନ କରିଥିଲା ବିଜେଡି? ନେତାଙ୍କ ପାଇଁ କିଏ ରଚିଥିଲା ଚକ୍ରାନ୍ତ? ହାରିବାର 8 ମାସ ପରେ ଲାଗିଛି କାରଣ ଖୋଜା। ନେତା ମାଗିଲେଣି ଜବାବ। ତତ୍କାଳୀନ ସାଂଗଠନିକ ସମ୍ପାଦକଙ୍କୁ କିଏ ଫସାଇଦେଲା? ସମ୍ବଲପୁର ପଠାଇବାର କାରଣ କ'ଣ? ନବୀନ ନା ପାଣ୍ଡିଆନ? କାହା ଉପରେ ବରିଷ୍ଠ ବିଜେଡି ନେତା ମହେଶ ସାହୁଙ୍କ ଅଙ୍ଗୁଳି?
ପରାଜୟ ପରେ ଯିଏ ମୁହଁ ଖୋଲୁଛି ଠିକ୍। କିଆଁ ସେତେବେଳେ ଥିଲେ, ଯେତେବେଳେ କ୍ଷମତା ନବୀନ ବାବୁ ଥିଲେ, ସେତେବେଳେ ଖୋଲିକି କହିଲେନି ଏଇ କାମଟା କରିଥିଲେ ଭଲ ହେଇଥାନ୍ତା ବୋଲି? ତୁମେ ତ ନବୀନ ବାବୁଙ୍କୁ ସାହସ କରି କଥାବାର୍ତ୍ତା କରିବନି। ପରବର୍ତ୍ତୀ ସମୟରେ ଏଇ ପରାଜୟ ପରେ ଏସବୁ କହିବାର ମାନେ କିଛି ନାହିଁ। ମୁଁ ତା ସପକ୍ଷରେ ନୁହେଁ। ଯାହା କହିବା କଥା, ନେତା ତ ଖୋଲା ମନରେ ଦେଖା ସାକ୍ଷାତ କରୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ସବୁ ସମୟରେ କଥାବାର୍ତ୍ତା ହେଉଥିଲେ। ତୁମେ ଯାଇକି ଦେଖା କରିବା ତୁମର ଆଗ୍ରହ ଥିବା ଦରକାର। ତୁମକୁ କିଏ ମନା କରିଦେବା ବୋଲି ତୁମେ ଚୁପଚାପ ରହିବ କି ଯେ ଆମେ ଦେଖା କରିବୁନି ବୋଲି? ତୁମେ ନେତାଙ୍କୁ କହିବା ଦରକାର। ମୋର ନେତାଙ୍କୁ ମୁଁ କହିବା ଉଚିତ। ମୁଁ ନେତାଙ୍କୁ କହିବିନି, ପରେ ଯାଇକରି ରାସ୍ତାରେ କହିବି, ତାର ମାନେ କିଛି ନାହିଁ।
ମହେଶ କହିଛନ୍ତି, ବବି ଦାସଙ୍କୁ ସମ୍ବଲପୁରରୁ ଲଢ଼ାଇବା ଭୁଲ ନିଷ୍ପତ୍ତି। ସମ୍ବଲପୁରରେ ଲଢ଼େଇ ନ କରି ଯାଜପୁରରେ ଲଢ଼ିଥିଲେ ଆମର 10ରୁ 12 ବିଧାୟକ ଆସିପାରିଥାନ୍ତେ, ଆମେ ସରକାର ଗଢ଼ିପାରିଥାନ୍ତୁ। ସମ୍ବଲପୁରରୁ ଲଢ଼ିବାର ଜମା ହିଁ ନଥିଲା।
ବିଜୁ ଜନତା ଦଳରେ ବିଶୃଙ୍ଖଳାର ସ୍ଥାନ ନାହିଁ। ଯିଏ ବିଶୃଙ୍ଖଳା କରିବ ସେ ତା ମନକୁ ବେଡ଼ିଂ ପତ୍ର ଧରିକି ଯିବ କି ନବୀନ ବାବୁ ତାକୁ ବାହାର କରିବା ଦରକାର ନାହିଁ, ସେ ଆପେ ଆପେ ବାହାରିକି ଯିବ। ବହୁତ ହେଡ଼କ୍ୱାର୍ଟର ମାନଙ୍କରେ ସବୁ ଫଳକ ନବୀନ ବାବୁ ଯାଇକରି ଉଦ୍ଘାଟନ କରିଛନ୍ତି। ତୁମେ ସ୍ଥାନୀୟ ସ୍ତରରେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ନେଇକରି ସେଠି ଗୋଟେ କାର୍ଯ୍ୟକ୍ରମ ଜାହିର କଲନି? ଫଳକ ତ ଥୁଆ ହେଇଛି ହେଡ଼କ୍ୱାର୍ଟର ମାନଙ୍କରେ। ଅନୁଗୁଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଫଳକ ଥୁଆ ହେଇଛି, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଫଳକ ଥୁଆ ହେଇଛି। ଏସବୁ ଫଳକର ମାନେ କ'ଣ ଅଛି? ଅନୁଗୁଳରେ କାର୍ଯ୍ୟକ୍ରମ ହେବ, ନଗିରାବାଲା କାହିଁ ଜାଣିବେ? ନଗିରାରେ ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ାକ ଶୁଭାରମ୍ଭ କଲେ ବା ଉଦ୍ଘାଟନ କଲେ, ତାକୁ ନେଇକି ସ୍ଥାନୀୟ ସ୍ତରରେ କାର୍ଯ୍ୟକ୍ରମ କରିବାର ଯୁକ୍ତି ଥିଲା। ଆମେ ସ୍ଥାନୀୟ ସ୍ତରରେ ନେତୃତ୍ୱ ମାନେ ନବୀନ ବାବୁଙ୍କର ବିକାଶ କାର୍ଯ୍ୟକ୍ରମକୁ ଆମେ ସ୍ଥାନୀୟ ସ୍ତରରେ ପହଞ୍ଚେଇବୁନି, ଦୋଷ ଦେବୁ ନବୀନ ବାବୁଙ୍କୁ, ତାର ମାନେ କିଛି ନାହିଁ। ପ୍ରଣବ ପ୍ରକାଶ ଦାସଙ୍କୁ ତ ପ୍ରତ୍ୟାଖ୍ୟାନ କରିନାହାନ୍ତି ଲୋକ। ସେ ଭୁଲ ବଶତଃ ଦଳର ନିଷ୍ପତ୍ତି କ୍ରମେ ସମ୍ବଲପୁର ଯାଇ ଲଢ଼େଇ କଲେ ବୋଲି। ଯଦି ସମ୍ବଲପୁରରେ ଲଢ଼େଇ ନ କରିକି ସେ ଯଦି ଯାଜପୁରରେ କାମ କରିଥାନ୍ତେ ଅର୍ଗାନାଇଜେସନ୍ ସମ୍ପାଦକ ହିସାବରେ, ତାହେଲେ ଆମର 10-12ଟା ଆହୁରି MLA ବି ଆସିପାରିଥାନ୍ତେ। 10-12ଟା MLA ହେଇଥିଲେ ଆମେ ସରକାର କରିଥାନ୍ତୁ। ସେଇଟା କେଉଁ ନୂଆ କଥାଟେ? ସେଇଟା ତ ଭୁଲ ନିଷ୍ପତ୍ତି ତ ଅତୀତରେ ଥିଲା। ମୋତେ ମୋର ବ୍ୟକ୍ତିଗତ ମତ ଯେ ସମ୍ବଲପୁରରେ ସେ ଲଢ଼େଇ କରିବାର ନଥିଲା, ବରଂ ସାରା ଓଡ଼ିଶାର ସଂଗଠନ ଦାୟିତ୍ୱ ଯେତେବେଳେ ତାଙ୍କର ଅଛି, ବରଂ ସେ ଯାଜପୁର ଇଲାକା ଧରିକି ସେ ଦୁଇ ଚାରିଟା ଜିଲ୍ଲାର ଦାୟିତ୍ୱ ନେଇକରି କାମ କରିଥିଲା, ଆହୁରି କିଛି ଜିତି ପାରିଥାନ୍ତେ କିଛି।
ମହେଶଙ୍କ ବୟାନ ପରେ ନବୀନ ନିବାସରେ କମ୍ପନ। ଦଳକୁ ହରାଇବା ଓ ବବିଙ୍କୁ ସମ୍ବଲପୁର ପଠାଇବା ବ୍ୟକ୍ତି କିଏ ଏବଂ କେଉଁଠି ରହିଛି? କେବେ ତାଙ୍କୁ ଖୋଜି ପାଇବେ ବିଜେଡି ନେତା? ନା ସେ ଯେମିତି ଦଳକୁ ଏବେ ତଳିତଳାନ୍ତ କରିଚାଲିଛନ୍ତି, ସେମିତି କରି ଓଡ଼ିଶା ମାନଚିତ୍ରରୁ ବିଜେଡିର ଚିହ୍ନବର୍ଣ୍ଣକୁ ହଟେଇ ଦେବେ ନାହିଁ ତ? ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।